ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଖୁସି ଆଉ ଇଚ୍ଛା କୁଆଡ଼େ ଆସିଲେ ଦେଖନ୍ତୁ। ଆକ୍ଚୁଆଲି ଆଜି ସନ୍ଧ୍ୟାରେ ଆମେମାନେ ଯାଇଥିଲୁ ଆମ ବୋଉର ଜଣେ ସାଙ୍ଗ ଘରକୁ। ତ ସେଇଠୁ ଫେରିଲା ବେଳେ ଭାବିଲୁ ଯେ ଖୁସି ଇଚ୍ଛାଙ୍କୁ ଟିକେ ଯଜ୍ଞ ଦର୍ଶନ କରେଇ ଆଣିବା। ଏଠି ଦେଖା ହେଲେ ରିଙ୍କି ଦିଦିଙ୍କ ବାପା ମା, ରିଙ୍କିଙ୍କ ଶାଶୁ ଶ୍ୱଶୁର ଦେଖା ହେଲେ ଯଜ୍ଞ ପାଖରେ।
ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସର୍ବପାପ ବିଶୁଦ୍ଧାତ୍ମା ବିଶୁଦ୍ଧକಂ ସଗଚ୍ଛତି ବିଗଚ୍ଛତି ଶଙ୍କରାଚାର୍ଯ୍ୟ ଜଗନ୍ନାଥଷ୍ଟକಂ।
ଭଲ ଲାଗିଲା, ମାଉସୀ ମଉସା ଦେଖା ହେଇଗଲେ। ଖୁସି ଇଚ୍ଛାଙ୍କର, ରିଙ୍କି ମାଉସୀଙ୍କର ଶାଶୁ ଶ୍ୱଶୁର, ମାଉସୀ ମଉସା ଦେଖା ହେଇଗଲେ, ବହୁତ ଭଲ ଲାଗିଲା। ଇଏ ମାନେ କୋଉ ପଟକୁ ନେଲେ କି? ଓହୋ, ସେପଟ ପଟ। ଏବେ ବେଶୀ ଭିଡ଼ ନାହିଁ ନା, ତ ଭଲ ହେଲା। ଏବେ ଜଷ୍ଟ ଯଜ୍ଞ ଆରମ୍ଭ ହେଇଛି, ତ ବେଶୀ ଭିଡ଼ ନାହିଁ। କିଏ କାନ୍ଦିଲା କିଏ?
ଇଏ କାନ୍ଦିଲାନି, ସେଇ କାନ୍ଦିଲା।
ଏ ଖୁସି, କଣ ହେଲା? କଣ ହେଲା କଣ?
ସିଏ କାନ୍ଦିଲାନି, ଇଏ କାନ୍ଦୁଛି।
ଆଉ ଜଣେ ତାର ବସି ଯାଇକି। ଖୁସି କେଡ଼େ ଜୋରେ କାନ୍ଦୁଛି। ଖୁସି, ତୋର କଣ ହେଲା? ତତେ କିଏ ମାରିଲା କିଏ? ସେ ଆକ୍ଚୁଆଲି ଗାଡ଼ି ବେଶୀ ଟାଇମ୍ ରଖେଇ ଦଉନାହାନ୍ତି, ସେ ଦି ତିନି ଦି ଥର ରିଙ୍ଗ କଲାଣି। ତ ଭଲ ହେଲା, ଖୁସି ଇଚ୍ଛାଙ୍କୁ ନେଇକି ଯଜ୍ଞ ଦର୍ଶନ ବି ହେଇଗଲା। ତ ମଝିରେ ଦେଖା ହେଇଗଲେ ମଉସା ମାଉସୀ, ଏମିତି ଆଉ କିଛି ଜଣ ଦେଖା ହେଇଗଲେ, ତ ଭଲ ଲାଗିଲା। ଭାବିନଥିଲୁ ଆଜି ଯଜ୍ଞ ବୁଲି ଆସିବୁ ବୋଲି। ହେଲେ ଦୁଃଖର କଥା, ଆମେ କୌଣସି ଦୋକାନ ବଜାର ଯାଇପାରୁନୁ, କାହିଁକି ନା ଯେଉଁ ଗାଡ଼ି କରିକି ଆମେ ଆସିଛୁ, ସେ ଗାଡ଼ି ବାଲା ବହୁତ ତରତର କରାଉଛନ୍ତି। ଆକ୍ଚୁଆଲି କ'ଣ କି, ଗାଡ଼ି ପାର୍କିଂ ଯେଉଁଠି ମାନେ କରିବା କଥା ନୁହଁ, ତ ସେ ସେଇଠି ଗାଡ଼ି ରଖିଛନ୍ତି, ତ ତାଙ୍କୁ ପୋଲିସ ରଖେଇ ଦେଉନି, ତ ସେ ସେଥିପାଇଁ ଆମକୁ ତରବର କରୁଛନ୍ତି। ଆମେ ବାଧ୍ୟ ହେଇକି ଖାଲି ଯଜ୍ଞ ଦର୍ଶନ କରିକି ପଳେଇ ଆସିଲୁ। ତ ବେଶୀ ଟାଇମ୍ ଆଉ କାହା ସହିତ କଥା ବି ହେଇପାରିଲୁନି। ବର୍ତ୍ତମାନ ଗାଡ଼ିରେ ଖୁସି ଆଉ ଇଚ୍ଛା ଦି ଜଣ ଯାକ ଢୋଳେଇଲେଣି। ତ ଏଇଟା ହେଉଛି ଆମ ଗାଁ ଠାକୁରାଣୀ। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ବଢ଼ିଆ ରାସ୍ତା ହେଇଯାଇଛି ବଗିଚାକୁ। ତ ଫାଇନାଲି ଆମେମାନେ ଘରେ ପହଞ୍ଚିଗଲୁ।